ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ଆମ ବାପା ମା' ଆମକୁ ଶିଖେଇଥାନ୍ତି। ସେଥିପାଇଁ ବାପା ମା' ହେଲେ ପ୍ରଥମ ଗୁରୁ। ତାପରେ ଶିଖେଇ ମାନେ ବାପା ମା' ଶିଖେଇଥାନ୍ତି କି ଆମର ଜାତିର ପିତା ହେଲେ ଜଗନ୍ନାଥ, ଜଗନ୍ନାଥ ହେଲେ ଆମର ଗୁରୁ। ଆଉ ତାପରେ ଆମକୁ ଶିକ୍ଷକ ଶିକ୍ଷା ଦେଇଥାନ୍ତି, ସେଥିପାଇଁ ସେମାନେ ହେଲେ ଗୁରୁ। ତାପରେ ଗୁରୁ ହେଲେ ଆମର ବହୁତ ଏମିତି ଗୁରୁ ବି ଅଛନ୍ତି, ଆମେ ଯାହାକୁ ଭୁଲି ଯାଆନ୍ତି। ମୁଁ ଆଜି ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ମାନେ ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଆଜି ହେଲା ଗୁରୁ ପୂର୍ଣ୍ଣିମା। କିଛି ନା କିଛି ଆମକୁ ସମସ୍ତଙ୍କଠୁ ଶିକ୍ଷା ମିଳିଥାଏ। ସମସ୍ତଙ୍କୁ ଆଜି ପ୍ରଣାମ କରନ୍ତୁ, ଆଜି ସମସ୍ତଙ୍କୁ ମନେ ପକାନ୍ତୁ। ଆଜି ମୁଁ ମାନେ ହାଫ୍ ଡେରେ ପଳେଇ ଆସିଥିଲି। ହାଫ୍ ଡେରେ ପଳେଇ ଆସିଥିଲି କ'ଣ କି ମୋ ଦେହଟା ବହୁତ ଆକ୍ଚୁଆଲି ଖରାପ, ଭଲ ଲାଗିଲାନି। ତ ଖାଇବାକୁ ତ ଘରକୁ ହିଁ ଆସୁ ଲଞ୍ଚ ଟାଇମ୍ରେ। ସେଥିପାଇଁ ଆଜି ମୁଁ କହିଲି ନା, ମୁଁ ଆଜି ଯିବିନି, ଆଉ ଭଲ ଲାଗୁନି। ତ ମାନେ ଭଲ ଲାଗୁନି ବୋଲି ତ ଗଲିନି। ତାପରେ ଝିଅର ମୋର ଦେହ କାଲି ବହୁତ ଖରାପ ହେଇଛି। ସେ ଆମକୁ କାହାକୁ ବି କହିନି କି ମାନେ ଜଣେଇ ହିଁ ନଥିଲା କି ମୁଁ ତାକୁ ଗାଳି କରିବି ବୋଲି। ସେ ଡରିକି ହିଁ ଜଣେଇ ନଥିଲା। ଗାଳି କରିବି କ'ଣ କି, ମୁଁ ତାକୁ ବାରମ୍ବାର କହୁଛି କି ତୁ ଝିଅ ସେଠି ରହନି, ତୁ ଏକୁଟିଆ କାହିଁକି ସେଠି ରହୁଛୁ? ଆମେ ତ ଏଠି ରହୁଛୁ, ତୁ ଯେଉଁ ଜବ୍ ସେଠି ବି କରୁଛୁ ଏଠି ବି କରିପାରିବୁ, କାହିଁକି ସେଠି ବେକାର ରହୁଛୁ ଏକୁଟିଆ? ଆଉ ରହନି, ଦେହ ପା ଭଲ ମନ୍ଦ କେତେବେଳେ କ'ଣ ହେବ। ତ ସେ ଜମା ମାନେ ମାନୁନି। କ'ଣ କି ତାର ସେଠି ପଢ଼ା ବି ଚାଲିଛି। ସିଏ ଭାବୁଛି କ'ଣ କି ମୁଁ ଏଠି ରହିଲେ ଭଲରେ ଅଛି ଆଉ ମୁଁ ଏଠି ରହିଲେ ପଢ଼ା ବି ମୋର କରିପାରୁଛି। କିନ୍ତୁ ସେ ବୁଝିପାରୁନି ଯେ ମୁଁ ଏଠି ରହିକି ମୋ ସମୟ ମୋତେ ହେଉନି କି ମୁଁ ନିଜର କେୟାର ନେଇପାରୁନି କି କିଛି। ସେ ଗୋଟେ ବୁଝୁନି। ବୁଝୁନି କ'ଣ ଆଜ୍ଞା, ମୁଁ ମାନେ ପିଲାମାନଙ୍କୁ ସମୟ ଏମିତି ବଦଳେଇ ଦେଇଛି, ମାନେ ମୋ ପିଲାମାନେ କାହାର ଦୁଃଖ କଷ୍ଟ ହିଁ ବୁଝିପାରୁନାହାନ୍ତି। ସେଇଟା ହିଁ ମୋର ମାନେ ବହୁତ ବଡ଼ ଦୁଃଖ। ଯେଉଁ ସମୟରେ କି ବାପା ମାଆଙ୍କଠୁ କିଛି ଶିକ୍ଷା ମିଳିବା କଥା କି ବାପା ମାଆଙ୍କଠୁ ସ୍ନେହ ଆଦର ପାଇବା କଥା, ସେତେବେଳେ ମୋ ଛୁଆଙ୍କୁ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ମୋ ପିଲାମାନେ ବାପା ମାଆଙ୍କର ସ୍ନେହ ତ ପାଇନାହାନ୍ତି, କାହାର ବି ସ୍ନେହ ସେମାନେ ପାଇନାହାନ୍ତି। ସମସ୍ତଙ୍କଠୁ ଖାଲି ଘୃଣା ଆଉ ସମସ୍ତଙ୍କଠୁ ଖାଲି କଷ୍ଟ ହିଁ ସେମାନେ ପାଇଛନ୍ତି। ଯେଉଁଠି ବାପା ମା' ନଥିବେ ସେଠି ପିଲା ଭୁଲ ନ କରିଥିଲେ ବି ତାକୁ କୁହାଯିବ ଭୁଲ। ଆଉ ଯେଉଁଠି ବାପା ମା' ମାନେ ଥିବେ, ସେଇଠି ତାଙ୍କ ଆଗରେ ତାଙ୍କ ପିଲାକୁ କେହି କହିବାକୁ ସାହସ ବି କରନ୍ତିନି। ଏଇଟା ତ ଦୁନିଆ ଜାଣିଛି, ମୁଁ ଆଉ ଅଧିକାଟେ କ'ଣ ବି କହିବି। ତ କାଲି ଝିଅର ମୋର BP ଲୋ ହେଇକି ସେ ମୁଣ୍ଡ ବୁଲେଇକି ପଡ଼ିଗଲା। ତ ଜମା ଭଲ ଲାଗିଲାନି ମୋତେ ଆଜି ଶୁଣିକି। ଏକରେ ତ ମୋ ଦେହଟା ଭଲ ନଥିଲା, ଆଉ ତା ଛଡ଼ା ବାହାର ଜାଗା କିଏ ବା କାହାର, ଫିର୍ ବି ସେଇଠି ପିଲାମାନେ ସବୁ ଅଛନ୍ତି। ସେ ତା ସାଙ୍ଗ ପିଲାମାନେ ନେଇକି ଗଲେ ତାକୁ ହସ୍ପିଟାଲ। ହସ୍ପିଟାଲରେ ଡକ୍ଟର କହିଲେ କି ତୁମେ ଟିକେ BP ମାନେ ଲୋ ହେଇଯାଇଛି, ଖିଆପିଆ ଟିକେ କର, ନିଜର କେୟାର ଟିକେ ନିଅ। ଗୋଟେ ପିଲା ସକାଳୁ ରାତି ପର୍ଯ୍ୟନ୍ତ ଶୋଇଥିବ ଆଉ ପୁଣି ରାତିରେ ଉଠିକି ଡ୍ୟୁଟି ଯିବ। ତା ଇଚ୍ଛା ହେଲେ ରୋଷେଇ କରିବ, ତା ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ତା ଛଡ଼ା ମୁଁ ତାକୁ ବି କ'ଣ ଆଉ କହିପାରିବି ନା କ'ଣ ଆଉ କରିପାରିବି? ସକାଳୁ ମୁଁ ଉଠିବି, ମୋ କାମ ସାରିକି ମୁଁ ତାକୁ କଲ୍ କରିବି, ଝିଅ ତୁ ଖାଇକି ଶୋ। ଖାଇକି ଶୋଇବ। ସେ ଶୋଇଥିବ, ଯଦି ଶୋଇପଡ଼ିଲା ତ ଶୋଇପଡ଼ିଲା, 2ଟା 2:30 ହେଇଯିବ, ଉଠିକି ରୋଷେଇ କରିକି ଖାଇଲା ବେଳକୁ ତାକୁ ବି ଟାଇମ୍ ହୁଏନି। ଏମିତି ହେଇକି ଚାଲିଛି। ଦେଖାଯାଉ କ'ଣ ମାନେ ହେଉଛି। ମାନେ ସମୟ ପରିସ୍ଥିତି ମୋ ପିଲାମାନଙ୍କୁ ଏତେ କଠୋର କରିଦେଇଛି, ଯେଉଁମାନେ ମାନେ ପିଲାମାନେ କାହାର କଷ୍ଟ କାହାର ଦୁଃଖ ଆଉ ବୁଝି ହିଁ ପାରୁନାହାନ୍ତି। କାହିଁକି ନା ବାପା ମା' ହିଁ ପିଲାଙ୍କୁ ସବୁଟା ଶିଖେଇଥାନ୍ତି। କିନ୍ତୁ ମୁଁ ତ ଯେଉଁ ସମୟରେ ମୋ ପିଲା ଶିଖିବା କଥା ମୁଁ ବାହାରେ ରହିଲି, ତାଙ୍କୁ ଶିଖେଇଲା ଆଉ କିଏ? ସମସ୍ତେ ତ ମାନେ ଦୋଷ ବାଛୁ ବାଛୁ ତାଙ୍କର ଟାଇମ୍ ପଳେଇଲା। ଏଇଟା ତୁ ଭୁଲ କଲୁ, ଏଇଟା ତୁ ଠିକ୍ କଲୁ, ଏଇଟା ହେ କଲୁ, ଏଇଟା ଇଏ କଲୁ, କି ଏଇଟା ଠିକ୍ ଏଇଟା ଭୁଲ ବୋଲି କେହି ବି ତାକୁ ଶିଖେଇ ନାହାନ୍ତି କି ସ୍ନେହ ମମତାରେ ଟିକେ କଅଁଳିଆ କଥା ପଦେ ବି ମୋ ପିଲାମାନଙ୍କୁ କେହି କହିନାହାନ୍ତି। ସେଥିପାଇଁ ମୋ ପିଲାମାନେ କିଛି ଦୁନିଆ ବିଷୟରେ ସେମାନେ ଜାଣି ହିଁ ପାରୁନାହାନ୍ତି ଆଉ ମାନେ ସେମାନେ ପୁରା ପଥର ହେଇଯାଇଛନ୍ତି।
ଯେଉଁଠିକି ଗୋଟେ ଫ୍ୟାମିଲିର ସପୋର୍ଟ ମିଳିବା କଥା ସେତେବେଳେ ମିଳିନି, ଗୋଟେ ଫ୍ୟାମିଲିର ସ୍ନେହ ମମତା ମିଳିବା କଥା, ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ପିଉସୀ କହିଲେ କ'ଣ ଜାଣିନାହାନ୍ତି। ଚିନ୍ତା କରନ୍ତୁ, ସେ ପିଲାମାନେ କେତେ ସ୍ନେହ ମମତା ପାଇଥିବେ ଆଉ ସେ ପିଲାମାନଙ୍କୁ କେତେ ସ୍ନେହ ମମତା ଫ୍ୟାମିଲି ଲୋକ ଦେଇଥିବେ। ଗୋଟେ ପିଲା ମୋର +2 ପଢ଼ିଲାଣି, ମୋତେ ପଚାରୁଛି, ମାମା, ପିଉସୀ କହିଲେ କ'ଣ? ତ ଛାଡ଼ନ୍ତୁ, ସେଗୁଡ଼ାକ କହିବା ବି ମାନେ ମୂର୍ଖାମି। ମାନେ ପିଲାର କଥା ଶୁଣିକି ମୋତେ ଆଜି ଜମା ଭଲ ଲାଗିଲାନି। ମୁଁ ମାନେ ବହୁତ ମୋତେ କଷ୍ଟ ଲାଗିଲା। ଗୋଟେ ମା' ପାଇଁ ସବୁଠାରୁ ଭଲ ମାନେ ବଡ଼ ଜିନିଷ ହେଲା ତା ପିଲା ସୁରକ୍ଷିତ ରହିବା। ସବୁ ମା' ଚାହାନ୍ତି ମୋ ପିଲା ସୁରକ୍ଷିତ ରହୁ, ମୋ ପିଲା ଭଲରେ ରହୁ। କାହିଁକିନା ମୁଁ ଯେତିକି ମୋ ପିଲା ପାଇଁ କରିଛି, ମୁଁ ଭାବୁଛି ମୋ ପିଲାମାନେ ଭଲରେ ରହିଲେ ହିଁ ମୋ ଜୀବନ। ମୋ ପିଲାମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ବହୁତ କଷ୍ଟ ମୋ ପିଲା ସହିଛନ୍ତି, ବହୁତ କଷ୍ଟ। ଏତେ କଷ୍ଟ ମୁଁ କୌଣସି ପିଲା ସହିପାରିବେନି ଯେତିକି ମୋ ପିଲା ସହିଛନ୍ତି। ଦୁନିଆ ତାଙ୍କୁ କେଉଁ କଷ୍ଟ ଦେଇନି ଆଉ ସେ କେଉଁ କଷ୍ଟ ସହିନାହାନ୍ତି। ମୋ ଫ୍ୟାମିଲି ଲୋକ କ'ଣ, ମୋ ହଜବେଣ୍ଡଙ୍କ ଫ୍ୟାମିଲି ଲୋକ କ'ଣ, ମାନେ କେହି ବି ମୋ ପିଲାଙ୍କୁ ସପୋର୍ଟ କରିନାହାନ୍ତି କି ଆଜି ପର୍ଯ୍ୟନ୍ତ କେହି ବି ସପୋର୍ଟ କରୁ ବି ନାହାନ୍ତି। ତଥାପି ବି ମୁଁ ଚାଲିଛି, ମୋ ପିଲାମାନେ ଚାଲିଛନ୍ତି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ଆଉ ଭଗବାନ କେତେ ମାନେ ଦୁଃଖ କଷ୍ଟ ଦେଇକି ମୋ ପିଲାମାନଙ୍କୁ ଆଗକୁ ନେଉଛି। ଆଉ ସେଇ ଦୁଃଖ କଷ୍ଟ ଗୁଡ଼ାକ ନା ମୋ ପିଲାଙ୍କୁ ପୁରା କଠୋର ବନେଇ ଦେଉଛି। ସେଇଟା ହିଁ ମୋ ଜୀବନର ବଡ଼ ଦୁଃଖ, ଆଉ କିଛି ନାହିଁ। ଗୋଟେ ମାଆକୁ କେତେ କଷ୍ଟ ଲାଗୁଥିବ, ଗୋଟେ ପିଲା ମାନେ ସେନ୍ସଲେସ୍ ହେଇକି ରାସ୍ତାରେ ପଡ଼ିଗଲା, ତା ହାତ ଗୋଡ଼ ଛିଡ଼ି ଯାଇଛି ପୁରା, ମାନେ ମୋତେ ଶୁଣିକି କ'ଣ ଲାଗିଲା। ତ ଛାଡ଼ନ୍ତୁ, ଦୁଃଖ ତ ମୋର, ମୁଁ ତ ଦୁଃଖ ଭୋଗି ଚାଲିଛି, ଭୋଗୁଛି। କିନ୍ତୁ ମାନେ ଭଗବାନ ବି କେତେ ନିଷ୍ଠୁର ମୋ ପାଇଁ ହେଇଯାଉଛନ୍ତି, ମୁଁ ବି ସେଇଟା ବୁଝିପାରୁନି। ଭଗବାନଙ୍କର ଏଇଟା ନିଷ୍ଠୁରତା କି ମାନେ କିଛି ଶିକ୍ଷା। ଯେଉଁ ସମୟରେ ମୋ ପିଲାମାନଙ୍କୁ ସ୍ନେହ ମମତାରେ ମୁଁ ରଖିବା କଥା, ସେ ସମୟରେ ମୋ ପିଲାମାନଙ୍କୁ ଅଲଗା କରିଦେଲେ। ଯେଉଁ ସମୟ କି ପିଲାମାନେ ବାପା ମାଆଙ୍କ ସାଥିରେ ରହିବା କଥା, ସେ ସମୟରେ ପିଲାମାନେ ବୁଝି ହିଁ ପାରୁନାହାନ୍ତି ଯେ ଆମେ ବାପା ମାଆଙ୍କ ପାଖରେ ରହିଲେ ଟିକେ ବାପା ମାଆଙ୍କୁ ବି ଶାନ୍ତି ମିଳିବ। ସେଇଟା ପିଲାମାନଙ୍କର ଭୁଲ ନାହିଁ, ସେଇଟା ତ ମୋର ଭୁଲ। ଆଉ ମୁଁ ବି ସେତେବେଳେ କ'ଣ କରିପାରିଥାନ୍ତି? ମୋର ସେତେବେଳେ ସମୟରେ ମୁଁ ଭାବିଲି କି ମୁଁ ମୋ ପିଲାମାନଙ୍କୁ ଯଦି ମଣିଷ ନ କରିବି, ତାହେଲେ ମୋ ପିଲାମାନେ ସମସ୍ତଙ୍କ ପାଦ ତଳେ ରହିଯିବେ, ଆଉ ସମସ୍ତେ ମୋ ପିଲାମାନଙ୍କୁ ବହୁତ ମାନେ ଛୋଟ ବୋଲି ଭାବିବେ। ସେଥିପାଇଁ ମୁଁ ମୋ ପିଲାମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରେଇବା ପାଇଁ ମୁଁ ବାହାରକୁ ଆସିଥିଲି। କିନ୍ତୁ ମୁଁ ତ କିଛି ଭୁଲ କରିନଥିଲି, ପ୍ରଭୁ ମୋତେ କାହିଁକି ଏତେ ଦଣ୍ଡ ଦେଉଛ? ମୋ ପିଲାର ଦେହ ବହୁତ ଖରାପ, ଆଉ ମୋତେ କେତେ କଷ୍ଟ ଲାଗୁଥିବ ସେଇଟା ମୁଁ ଜାଣିଛି। ମୋ ପିଲାଙ୍କୁ ଟିକେ ଜ୍ୱର ହେଲେ ବି ମୁଁ ସହିପାରେନି। ମୋ ପିଲାଙ୍କୁ ମୁଁ କେଉଁଠି ବି ଛାଡ଼େନି। ମୋ ପିଲାଙ୍କୁ ମୁଁ କ'ଣ, ତା ବାବା ବି କେଉଁଠିକି ଛାଡ଼ନ୍ତିନି। ଆମେ ଯେଉଁଠିକି ଯିବା ଆମ ପିଲା ସେଇଠିକି ଯିବେ, ଆମେ ଯେଉଁଠି ରହିବା, ଯେମିତି ରହିବା, ଆମେ ପିଲାମାନେ ସେଇଠି ସେମିତି ରହିବେ। ସେ କଥା ନେଇକି ବି ମୋ ବାପା ମା' ମୋତେ ଦିନେ କହିଥିଲେ, ପିଲାମାନଙ୍କ ପାଇଁ ପିଙ୍କି ତୁ ବହୁତ କଷ୍ଟ ପାଇବୁ। କିନ୍ତୁ ଆଜି ମୁଁ ବହୁତ କଷ୍ଟ ସତରେ ପାଉଛି। ହେଲେ କ'ଣ କରିବି ମୁଁ ବି ଜାଣିପାରୁନି ମୁଁ କ'ଣ ଭୁଲ କରିଛି। ମୁଁ ତ କିଛି ବି ସେମିତି ଭୁଲ କରିନି। ଯାହା ବି ହଉ, ଭଗବାନଙ୍କର ଯେଉଁଟା ଇଚ୍ଛା ଥିବ ସେ ସେଇଟା ହିଁ କରିବେ। ଯାହା ତାଙ୍କର ଇଚ୍ଛା ସେ କରନ୍ତୁ। ମୋତେ ବି ମାନେ 2-3 ଜଣ ପଚାରିଲେଣି, ଆମ ନନାଙ୍କର ସେ ଯେଉଁ ଝିଅର କେସ୍ କ'ଣ ହେଲା, ତାକୁ କ'ଣ କରାଗଲା। ତାକୁ ନେଇକି ଭେଲୋର ଯାଇଛନ୍ତି ସେମାନେ। ଭେଲୋରରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଟ୍ରିଟମେଣ୍ଟ କହିଲେ ତାଙ୍କର ଖାଲି ମାନେ ଏବେ ପ୍ରୋସେସିଂରେ ହିଁ ଅଛି। ପ୍ରୋସେସିଂରେ କହିଲେ ସେମାନେ ରିପୋର୍ଟ ଖାଲି ବାହାର କରୁଛନ୍ତି, ଏମାନଙ୍କୁ ଗଡ଼େଇ ଚାଲିଛନ୍ତି ଡେଟ୍। ଆଉ ତାଙ୍କର ଫୋର୍ଥ ଷ୍ଟେଜ୍ରେ ପହଞ୍ଚି ସାରିଲାଣି ଏବେ କ୍ୟାନ୍ସରର। ତ ଅଲରେଡ଼ି ତାଙ୍କ କହିବା ଅନୁସାରେ କ୍ୟାନ୍ସର ଜୀବାଣୁ ସ୍ପ୍ରେଡ଼ ହେଇସାରିଲେଣି।
ଏବେ ଟାଇମ୍ ଲାଗିବ, କେମୋ ନେବେ। କେମୋ ନେଇସାରିଲା ପରେ ଯାହା ଟ୍ରିଟମେଣ୍ଟ ହେବା କଥା, କେମୋ ନେଇସାରିଲା ପରେ ଅପରେସନ୍ ହେବ। ଟ୍ୟୁମର୍ଟା ବି ବହୁତ ବଡ଼ ହେଇସାରିଛି, ପେଟ ବି ତା ପିଲାର ବହୁତ ଫୁଲି ସାରିଛି। ତ ସେଇଟା ହିଁ ତା'ର ଟ୍ରିଟମେଣ୍ଟ ଏବେ କେମୋ। କେମୋ ନେଇସାରିଲା ପରେ 6ଟା କେମୋ ପାଇଁ କହିଛନ୍ତି। 6ଟା କେମୋ ପରେ ଯାହା ଟ୍ରିଟମେଣ୍ଟ ହେବ। ଚିନ୍ତା କରନ୍ତୁ, ମୋ ପିଲାର ମୁଣ୍ଡ ବୁଲେଇକି ପଡ଼ିଗଲା, ମୋତେ ଏତେ କଷ୍ଟ ଲାଗୁଛି। ସିଏ ବି ଗୋଟେ ମା, ତାଙ୍କୁ କେତେ କଷ୍ଟ ଲାଗୁଥିବ, ତ ସେ କେମିତି ସହୁଥିବେ, ଯେଉଁଠିକି ମାନେ ମରଣ ସହିତ ସଂଗ୍ରାମ କରୁଛି ଗୋଟେ ଛୁଆ ଆଉ ତା ପାଖରେ ମା ଅଛି, କେତେ କଷ୍ଟ ତାଙ୍କୁ ହେଉନଥିବ ଆଉ ସେ କେମିତି ଥିବେ? ମୋତେ ଭାରି ମାନେ ଶୁଣିକି ହିଁ କଷ୍ଟ ଲାଗୁଛି। ତାପରେ କ'ଣ ବି ଆମେ ଆଉ କରିପାରିବୁ? ଆମେ ତ ଆଉ କିଛି କରିପାରିବାର ଶକ୍ତି ବି ମୋର ବି ନାହିଁ କି ଖାଲି ଯାହା ଦେଖିକି ଟିକେ ମାନେ କହିପାରିବି। ଆଉ ତ କିଛି ମାନେ କାହାଠୁ କେହି ଦୁଃଖ ନେଇପାରିବେନି। କାହା ଦୁଃଖ, ଯେଉଁ ଜାଗାରେ ଯିଏ ଦୁଃଖ ପାଉଛି, ସେ ଜାଗା କେହି ପହଞ୍ଚି ପାରିବେନି କି କେହି ନେଇ ବି ପାରିବେନି। ତ ଏଇଆ ହେଲା ତାଙ୍କର କଥା। ମୋତେ ଦୁଇ ଚାରି ଜଣ ପଚାରିଲେଣି, ମୁଁ ମାନେ କହିଲିଣି, କିନ୍ତୁ ଭିଡ଼ିଓ ବନେଇଥିଲି ଯେହେତୁ ମୁଁ ବନେଇଦେବି ବୋଲି ଭାବିଲି। ଆଉ ମୁଁ ବି ଫୋନ୍ କଲି, ମାନେ ଯାହାକୁ ମୁଁ ଜାଣିଛି, ମାନେ କ୍ୟାନ୍ସର, ମାନେ ଇଏ କ୍ୟାନ୍ସର ଯାହାକୁ ହେଇଛି, କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛନ୍ତି, କେମୋ ନେଉଛନ୍ତି, ତ ସେମାନଙ୍କଠୁ କିଛି ମୋତେ ରିପ୍ଲାଏ ବି ମିଳିଲାନି। ସେଥିପାଇଁ ମୁଁ ବି ଆଉ ଫୋନ୍ କଲିନି। ଯେଉଁମାନଙ୍କ ଯାହା ମାନେ କି ଡକ୍ଟର ଯାହା କହୁଛନ୍ତି, ସେଇ ବାଟରେ ଚାଲିବାଟା ହିଁ ଆମ ପାଇଁ ଠିକ୍, କାହିଁକିନା ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଭୁବନେଶ୍ୱରରେ ଅଲରେଡ଼ି। ତ ସେଥିପାଇଁ ସେମାନଙ୍କୁ ଫୋନ୍ କରିଥିଲି, ଆଉ ସେମାନଙ୍କଠୁ କିଛି ରିପ୍ଲାଏ ମିଳିଲାନି କି ସେମାନେ କଲ୍ ବ୍ୟାକ୍ ବି ଆଉ କଲେନି। ତ ଭଲ ଲାଗିଲାନି ବାରମ୍ବାର ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ମୁଁ ଆଉ ତାଙ୍କୁ କଲ୍ କଲିନି। ଦେଖାଯାଉ ଭଗବାନଙ୍କ ଇଚ୍ଛା, ତାଙ୍କୁ ଭଗବାନ କେଉଁ ବାଟରେ ନେଉଛନ୍ତି, କେମିତି କ'ଣ ଭଲ କରୁଛନ୍ତି। ପ୍ରଭୁ କେମିତି ତାକୁ ଭଲ କରିକି ନେଇ ଆସନ୍ତୁ, ଏତିକି ହିଁ ମୋର ସବୁବେଳେ ଠାକୁରଙ୍କୁ। ମୁଁ ଯେଉଁ ଦିନଟା ତାକୁ ଦେଖିଲିଣି, ମୋତେ ଖାଲି ବିକଳ ଲାଗୁଛି ଛୁଆଟା କଥା, ଖାଲି ଛୁଆଟା ମୁହଁ ହିଁ ମୋ ଆଖିରେ ନାଚି ଯାଉଛି। ଆଉ ମୁଁ ନା ଦିନେ ଦିନେ ଶୋଇ ହିଁ ପାରୁନି, ଖାଲି ତା କଥା ଭାବିକି, ସେ କେମିତି ଥିବ ଆଉ ତା ମା କ'ଣ କେମିତି, ତା ମାଆର ମନ ଅବସ୍ଥା ଥିବ। ବାପ କଠୋର ହେଇପାରିବ, କିନ୍ତୁ ମା କେବେ କଠୋର ହେଇପାରିବନି, କି ମା କେବେ ଛୁଆର ଦୁଃଖ ଦେଖିକି ସହି ବି ପାରିବନି। ଛାଡ଼ନ୍ତୁ, ଭଗବାନଙ୍କର ଯେଉଁଟା ମାନେ ଇଚ୍ଛା କି ଆମର ଯେଉଁଟା ଭାଗ୍ୟରେ ଅଛି, ସେଇଟା ତ ଭୋଗିବାକୁ ପଡ଼ିବ। ତ ଭିଡ଼ିଓ ବି ଲମ୍ବା ହେଇଯାଉଛି, ଆଉ ମାନେ କ'ଣ ଆଉ କହିବି? ମାନେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ, କିନ୍ତୁ ଆମ ପାଖରେ କିଛି ଶକ୍ତି ହିଁ ନଥାଏ କି ଆମେ କିଛି କରିବା ପାଇଁ ସକ୍ଷମ ହିଁ ନଥାନ୍ତି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ତ ମାନେ ଆପଣଙ୍କୁ କହିବି ବା କି ବାଧ୍ୟ ତ କରିପାରିବିନି। ଆଉ କ'ଣ କହିବି? ଏମିତି ତ ଚାଲିଛି ଜୀବନ। ମୁଁ ତ ଭିଡ଼ିଓ ସବୁବେଳେ ଆଣିପାରୁନି, ଯେତେବେଳେ ଟାଇମ୍ ହେଉଛି ମୁଁ ଭିଡ଼ିଓ ଆଣୁଛି। ଆଜି ଘରେ ରହିଥିଲି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ଆକ୍ଚୁଆଲି ମୁଁ କାମ ହିଁ କରିପାରୁନି କି ବସି ବି ପାରୁନି। ମୁଁ ବହୁତ କଷ୍ଟରେ ଏଇଠି ଆସି ଟିକେ ବସିକି ଭିଡ଼ିଓ ବନଉଛି। ଆଉ କ'ଣ ଆଉ ଅଧିକା କ'ଣ କହିବି? କହିଲି ତ ସବୁ କଥା। ପିଲାମାନେ ହିଁ ଆମର ଜୀବନ, ଆମ ଜୀବନ ହିଁ ପିଲା। ମୋ ଜୀବନ ହିଁ ମୋ ପିଲା। ମୋ ପିଲାଙ୍କୁ ଛାଡ଼ିଦେଲେ ମୋର ଅସ୍ତିତ୍ୱ ହିଁ ନାହିଁ। ଆଉ ମୁଁ ଯେମିତି ଗୋଟେ ମା, ଦୁନିଆରେ ବି ସେମିତି ସମସ୍ତେ ମା। ସମସ୍ତଙ୍କ ଆଗରେ ସମସ୍ତଙ୍କ ପିଲାମାନେ ହିଁ ଭଲରେ ଥାଆନ୍ତୁ, ସବୁ ବାପା ମା ଚାହାନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ମାନେ ବାପା ମାଆଙ୍କ ଆୟୁଷ ପିଲାମାନଙ୍କୁ ଦେଇଦିଅନ୍ତୁ। ଖୁସିରେ ଖୁସିରେ ବାପା ମା ଚାଲିଯାଆନ୍ତୁ ଆରପାରିକି ପିଲାମାନଙ୍କ ହସ ଖୁସି ମୁହଁ ଦେଖିକି। ଏତିକି ହିଁ ମୋର କାମନା ଜଗନ୍ନାଥଙ୍କ ପାଖରେ। ରହିଲି, ଜୟ ଜଗନ୍ନାଥ।